ପଡ଼ିଛି ରାସ୍ତା ବାଟରେ, ହେଲେ ନଜର ପଡୁନି ରାସ୍ତା ଉପରେ। ଇଏ ଆସୁଛି, ସିଏ ଆସୁଛି, ହେଲେ କେହି ରାସ୍ତାକୁ ସଜାଡ଼ିବାକୁ ନା ଧରୁନି। ଖାଲି ବଡ଼ ବଡ଼ କଥାରେ ଭାଷଣ ଦିଆଯାଉଛି, ହେଲେ କାମ ଶୂନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଭୋଟ ଦେଲାବେଳେ ଲୋକଙ୍କୁ ଚହଟ ଚିକଣ କଥା କହି ଖାଲି ଭୋଟ ନେଇ ଯାଉଛନ୍ତି, ହେଲେ କାମର ସମୟ ଆସିଲେ ମୁହଁ ବୁଲାଇ ଚାଲି ଯାଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାଉଁଶ ପାଣିଠାରୁ ବଡ଼ କାଳିମାଟି ପର୍ଯ୍ୟନ୍ତ ରାସ୍ତାର ସାଂଘାତିକ। ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ଛୋଟରୁ ବଡ଼ ପର୍ଯ୍ୟନ୍ତ ଗାଡ଼ି ଚାଲିବାରେ ଲାଗିଛି, ହେଲେ ଏହି ରାସ୍ତା ଉପରେ କାହାର ବି ନଜର ପଡୁନାହିଁ। ନା ନେତା, ନା ମନ୍ତ୍ରୀ, ନା ପ୍ରଶାସନ। ଏ ରାସ୍ତାକୁ ନିର୍ମାଣ ଦାବିରେ ଆଜି ପ୍ରାୟ 8ଟା ସମୟରେ ରାଜ୍ୟ ରାଜପଥ 2 ନମ୍ବରରେ ଶତାଧିକ ଗ୍ରାମବାସୀ ରାଜ୍ୟ ରାଜପଥକୁ ନିର୍ମାଣ ଦାବିରେ ଅବରୋଧ କରିଛନ୍ତି। ଘଟଣାସ୍ଥଳରୁ ଜଣାପଡ଼ିଛି ଯେ ଖଣିଜ ଟ୍ରକ୍ ଚଳାଚଳ ପାଇଁ ବ୍ୟସ୍ତବହୁଳ ଏହି ରାସ୍ତା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଗ୍ରାମବାସୀମାନେ ବାରମ୍ବାର ଦୀର୍ଘ ବର୍ଷରୁ ଅଭିଯୋଗ କରୁଥିଲେ ମଧ୍ୟ ଗ୍ରାମବାସୀ ତଥା ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କୁ କୌଣସି ସୁଫଳ ମିଳିପାରିନାହିଁ। ବଡ଼ କାଳିମାଟି ସରପଞ୍ଚ ପାନପତି ମୁଣ୍ଡା କହିଛନ୍ତି ଯେ କେନ୍ଦୁଝର ପୂର୍ବତନ ଜିଲ୍ଲାପାଳ ଆଶିଷ ଠାକରେ ରାସ୍ତା ନିର୍ମାଣ କରାଯିବ ବୋଲି କହି ତାଙ୍କ ସମୟକାଳ ସମାପ୍ତ କରି ପଳାଇଲେ। ହେଲେ ସରକାର ବଦଳିଲା, ଜିଲ୍ଲାପାଳ ବଦଳିଲେ, ସମାନ ଦୁରାବସ୍ଥା ଏବେ ମଧ୍ୟ ଅଞ୍ଚଳବାସୀ ଭୋଗୁଛନ୍ତି। ଶତାଧିକ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଯୋଡ଼ା ଖଣି ମଣ୍ଡଳରେ ଖଣି ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ ହେବ, ଏଥିପାଇଁ ପ୍ରାୟ 1500 କୋଟି ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିକୁ ଖଣି ଲିଜ୍ଧାରୀମାନେ ଦେଉଛନ୍ତି। ହେଲେ ପ୍ରକୃତ ପ୍ରଭାବିତ ଅଞ୍ଚଳବାସୀ ଏଥିରୁ କୌଣସି ପ୍ରକାରର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏନେଇ ପରମେଶ୍ୱର ନାୟକ, ସମିତି ସଭ୍ୟ ଅଷ୍ଟମୀ ମୁଣ୍ଡା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବାଉଁଶ ପାଣିରୁ ବଡ଼ କାଳିମାଟି ରାସ୍ତା କେବେ ସୁଧୁରୁଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।